ଗୋଟେ ଋଷି ଥିଲେ, ନଈରେ ଗାଧଉଥିଲେ। ତ ସେ ମୁଣ୍ଡିଆ ମାରିଲା ବେଳେ ହଠାତ୍ କି ଦେଖିଲେ ଗୋଟେ ବିଛାଟେ ଭାସି ଭାସି ଯାଉଛି। ତ ସେ ବିଛାଟାକୁ ବଞ୍ଚେଇବାକୁ ଯାଇକି ବିଛାଟାକୁ ଉଠେଇକି ବାହାରେ ଫୋପାଡୁଥାନ୍ତି। ଯେତେ ଥର ସେ ଉଠଉଥାନ୍ତି, ସେତେ ଥର ସେ ଚୋଟ ମାରୁଥାଏ, ଇଏ ଛାଟି ଦଉଥାନ୍ତି, ପୁଣି ପାଣିରେ ପଡୁଥାଏ, ସେ ପୁଣି ଉଠଉଥାନ୍ତି। କିଛି ସମୟ ପରେ ଜୋରେ ଛାଟିଦେଲେ, ସେ ଉପରେ ପଡ଼ିଗଲା। ଆଉ ଶିଷ୍ୟ ଆସି ପଚାରିଲେ, ଆପଣଙ୍କୁ ସେ ବାରମ୍ବାର ଚୋଟ ମାରୁଛି ଆଉ ଆପଣ ତାକୁ ବାରମ୍ବାର ବଞ୍ଚଉଛନ୍ତି କାହିଁକି? ଏକ୍ସପେକ୍ଟେସନ, ଯଦି ଛୁଆ ବଡ଼ ହେଇଯାଆନ୍ତି, କିଛି ତାଙ୍କ ବିଷୟରେ କିଛି କୁହନ୍ତି, ଏମିତି ସାମ୍ନାସାମ୍ନି କହିପାରନ୍ତିନି। କେବେ ଯଦି କୁହନ୍ତି ନା, ଫିଲ୍ କରିଥିବ, ବାପା ମାଙ୍କ ସାମ୍ନାରେ ଛୁଆ ବହୁତ ଦୁଷ୍ଟ ଥାନ୍ତି, କିନ୍ତୁ ପରେ ଯେତେବେଳେ କୁହନ୍ତି ତାଙ୍କ ବାପା ମାଙ୍କୁ, ସେଇ ଯୋଉ କଷ୍ଟଟା, ମୋ ଛୁଆ ଯେତେବେଳେ କହୁଥିଲା, ମୋତେ ସେଇଟା ଫିଲ୍ ହଉଥିଲା। ଆଉ ପୁଅ ସେ ବହୁତ ଆକ୍ଚୁଆଲି ନଟଖଟା। ସିଏ ଏତେ କଥା କହୁଛି, ମୁଁ ଶୁଣି ଭାବୁଛି ଏତେ ବଡ଼ ହେଇଗଲାଣି ସେ।
ଯେମିତି ଆମେ ଶୁଣିଲେ କି ଆପଣ ବହୁତ ଶୀଘ୍ର ମିଶି ଯାଆନ୍ତି ସମସ୍ତଙ୍କ ସହିତ, ଇଜିଲି ଆପଣେଇ ଦିଅନ୍ତି, କେମିତି ହେଇପାରେ ଆପଣଙ୍କ କ୍ଷେତ୍ରରେ?
ମୁଁ ଜାଣିନି। ମାନେ ଧର ଭାବନ୍ତୁ ବହୁତ 100 ଲୋକ ଅଛନ୍ତି, ସମସ୍ତେ ନିଜ ନିଜ ଦୁନିଆରେ ଅଛନ୍ତି, କିଏ ମେଣ୍ଟେନ୍ କରି ବସିଛନ୍ତି, ସେମାନେ କେହି ବି କିଛି ନଥିବେ, ବଟ୍ ସେଠି ମୁଁ ସେଲିବ୍ରିଟି ଥିବି, ମୁଁ ଆଗତିରେ ସମସ୍ତଙ୍କ ସହିତ କଥା ହେଇଯାଏ। ଦେଖ, ମଣିଷ ଯଦି ମୁଁ ଗୋଟେ କିଛି ଗୋଟେ ଛୋଟିଆ, ଏବେ ଦେଖ, ମୁଁ ତମକୁ ଯଦି ସ୍ମାଇଲ୍ କରିକି ଗୋଟେ କଥା ହେଇଥିବି, ସ୍ମାଇଲ୍ କରିଥିବି, ତମେ ରାସ୍ତାରେ ବି ଯାଉଥାଅ, ମୁଁ ପୋଲିସ, ମୋର ଗୋଟେ ଆହୁରି ଗୋଟେ ଗୁଣ ବି କହୁଛି, ମୁଁ ଗାଡ଼ି ଧରି ଯାଉଥିବି, ସପୋଜ ପୋଲିସ ଥାନ୍ତୁ କି ଗୋଟେ ସ୍ପେଶାଲ ପର୍ସନ, ଭିକାରୀ ବି ହଉଥାନ୍ତୁ, ମୁଁ ତାଙ୍କୁ ଡାକିକି ହାଏ କରିକି ଭଲ ଅଛ ବୋଲି ପଚାରିଦିଏ।
ବହୁତ ସୁନ୍ଦର।
ତ ସେ ଘରକୁ ଗଲା ପରେ କି ଆଉ କେବେ ଦେଖା ହେଲେ କି ମତେ ଟିଭିରେ ଦେଖିଲା ବେଳେ ସେ ଭାବୁଥିବେ, ଏଇ ଝିଅ ମତେ ସ୍ମାଇଲ୍ କରିଥିଲା। ତ ମୁହଁରେ ଗୋଟେ ବଢିଆ ସୁନ୍ଦର ସ୍ମାଇଲଟେ ପଳେଇ ଆସିବ। ଆଉ ଆଜିକା ଡେଟ୍ରେ ଗୋଟେ ଛୋଟ ସ୍ମାଇଲର କିଛି ମୂଲ୍ୟ ନାହିଁ, ଅମୂଲ୍ୟ।
କିନ୍ତୁ ଏଥିପାଇଁ ଆପଣ ବହୁତ ଅସୁବିଧାରେ ତ ପଡ଼ିବାକୁ ପଡ଼ିଥିବ, ଇଜିଲି ଆପଣଙ୍କୁ ଠକି ଦଉଥିବେ, ଫସେଇ ଦଉଥିବେ।
ଦେଖନ୍ତୁ, ଠକ୍ ମୋର ମୁଁ ମୋ ମାଇଣ୍ଡରେ ଗୋଟେ କଥା ସେଟ୍ ଅଛି। ଗୋଟେ ଛୋଟ ଗପଟେ କହୁଛି, ହଁ। ଗୋଟେ ଋଷି ଥିଲେ, ନଈରେ ଗାଧଉଥିଲେ। ତ ସେ ମୁଣ୍ଡିଆ ମାରିଲା ବେଳେ ହଠାତ୍ କି ଦେଖିଲେ ଗୋଟେ ବିଛାଟେ ଭାସି ଭାସି ଯାଉଛି। ତ ସେ ବିଛାଟାକୁ ବଞ୍ଚେଇବାକୁ ଯାଇକି ବିଛାଟାକୁ ଉଠେଇକି ବାହାରେ ଫୋପାଡୁଥାନ୍ତି। ଯେତେ ଥର ସେ ଉଠଉଥାନ୍ତି, ସେତେ ଥର ସେ ଚୋଟ ମାରୁଥାଏ, ଇଏ ଛାଟି ଦଉଥାନ୍ତି, ପୁଣି ପାଣିରେ ପଡୁଥାଏ, ସେ ପୁଣି ଉଠଉଥାନ୍ତି। କିଛି ସମୟ ପରେ ଜୋରେ ଛାଟିଦେଲେ, ସେ ଉପରେ ପଡ଼ିଗଲା। ଆଉ ଶିଷ୍ୟ ଆସି ପଚାରିଲେ, ଆପଣଙ୍କୁ ସେ ବାରମ୍ବାର ଚୋଟ ମାରୁଛି ଆଉ ଆପଣ ତାକୁ ବାରମ୍ବାର ବଞ୍ଚଉଛନ୍ତି କାହିଁକି? ସେ କହିଲେ, ସେଥିପାଇଁ ମୁଁ ଋଷି ଆଉ ସେଥିପାଇଁ ସେ ବିଷଧର।
ନିହାତି ଭାବରେ। ଆମେ ନିଜେ ନିଜର ଧର୍ମ କରି ଚାଲିଛେ, ନିଜର କର୍ତ୍ତବ୍ୟ କରି ଚାଲିଛେ।
ନିଜେ ଭଲ ହେଇଯାଅ, ଦୁନିଆ ଆପେ ଆପେ ଭଲ ହେଇଯିବ। ଆଉ ତମେ ଯାହା ଦେଇଥିବ ନା, ବୁଲିବାଲିକି ସେ ତମ ପାଖକୁ ଆସିବ।
ନିହାତି ଭାବରେ। କିନ୍ତୁ ଆମେ ଚାନ୍ଦିନୀ ଦେଖିଛେ ଯେ ଇଣ୍ଡଷ୍ଟ୍ରି ଭିତରେ ଦି ଜଣ ହିରୋଇନ, ଦି ଜଣ ସୁନ୍ଦରୀଙ୍କ ଭିତରେ ତ କ୍ୟାଟ୍ ଫାଇଟ୍ ହୁଏ, ଆପଣଙ୍କର କେମିତି ହୁଏ?
ମୋର କେବେ କାହା ସହିତ କ୍ୟାଟ୍ ଫାଇଟ୍ ହୁଏନି। ମୁଁ ଯାହା କହିବି ସିଧା ସିଧା ମୁହଁରେ କହିଦେବି। ଆଉ କହିସାରିଲା ପରେ ଅଧଘଣ୍ଟା ପରେ ଆସିଲେ କହିବ, କାଇଁ ଗୋଟେ ଯେମିତି ହଉଛି, ଗୋଟେ ଆଳେ କଥା।
ଆଚ୍ଛା, ବହୁତ ସୁଇଟ୍। କୋ ଆର୍ଟିଷ୍ଟ ମାନଙ୍କ ସହିତ ବଣ୍ଡିଂ କେମିତି, ପୁରା ସ୍ମୁଥଲି?
ଆକ୍ଚୁଆଲି ମୁଁ ଯେଉଁ ସେଟ୍ରେ କାମ କରେ, ତ ମୁଁ କେବେ ବାହାରର ଖାଇବା ଖାଏନି। ତ ମୁଁ ଘରୁ ଖାଇବା କରିକି ନେଇକି ଯାଏ ଆଉ କେବେ ବି ମୋ ପାଇଁ ନେଇନଥାଏ। ମିନିମମ୍ 5 ଜଣ, 10 ଜଣଙ୍କ ପାଇଁ କି 7 ଜଣଙ୍କ ପାଇଁ ଆଟଲିଷ୍ଟ ଖାଇବା ଯାଇଥାଏ। ତ ମୋର ଯିଏ ସେଇ ମୋ ସାମ୍ନାରେ ଯିଏ ବି ପଡ଼ିଲା, ତାଙ୍କ ସହିତ ଖାଇବା ଯୋଉ କଥା ନାହିଁ, ଯିଏ ପେଟ ଚିହ୍ନେ ସେ ମନରେ ଘର କରିଯାଏ। ତ ଆଉ ମୁଁ ବହୁତ ଜଣଙ୍କର ପେନଫୁଲ କଥା ବି ଶୁଣେ ଆଉ ମନ ଭିତରେ ରଖେ।